ମିଡ଼ିଆ ଲୋକମାନେ ତମ ସାଙ୍ଗରେ କଥା ହେଉଥିଲେ ନା, ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇ ତମେ ମୋ ପାଖକୁ ଆସିପାରିଲ?
ହଁ, ଆସିପାରିଲି ଶିଲା। ଆଚ୍ଛା, ମିଡ଼ିଆକୁ ନେଇ ତମେ ଏତେ ଚିନ୍ତାରେ କାହିଁକି ପଡ଼ିଗଲ ଶିଲା?
ମୁଁ ଚିନ୍ତାରେ ପଡ଼ିନି ଆଶା, ସେମାନେ ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ। ସେମାନଙ୍କର ଅନେକ ପ୍ରଶ୍ନ, ସେଇଥିପାଇଁ ପଚାରୁଥିଲି।
ମୁଁ କାହିଁ ଜାଣିନି, ମୋତେ କିନ୍ତୁ ଲାଗୁଛି ଏ ମିଡ଼ିଆ ଲୋକମାନଙ୍କୁ ଶିଲା ହିଁ ଡାକି ଆଣିଛି।
ଆଚ୍ଛା, ସେମାନେ କ'ଣ ପ୍ରକାଶଙ୍କୁ କିଛି ପଚାରିଲେ? କିଛି କହିଲେ?
ହଁ, ପଚାରିଲେ, ହେଲେ ମୁଁ ତାଙ୍କୁ କିଛି କହିବାକୁ ଦେଲିନି।
କାହିଁକି କହିବାକୁ ଦେଲନି?
ଯଦି କହିବାକୁ ଦେଇଥାନ୍ତେ, ଯଦି ୟାଙ୍କୁ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଦେଇଥାନ୍ତେ, ତାହେଲେ ଆମ ପରିବାରକୁ ନେଇ ନାନା ପ୍ରକାର କଥା ଉଠିଥାନ୍ତା ଆଉ ଆମ ପରିବାର ସମ୍ମାନ ହାନି ହେଇଥାନ୍ତା। ଆଉ ମୁଁ ସେଇଟା କେବେ ବି ହେବାକୁ ଦେବିନି।
ଏବେ ପୁଣି କେମିତି ସମ୍ମାନ ବଞ୍ଚେଇବ ଆଶା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।